ବ୍ୟାନ ହୋଇନାହିଁ ପାନ ମସଲା। ଯେଉଁ ପାନ ମସଲାରେ ତମାଖୁ କିମ୍ବା ନିକୋଟିନ୍ ନାହିଁ, ତାକୁ ବ୍ୟାନ କରାଯାଇନାହିଁ। ଜିଏସଟି ବିଭାଗକୁ ଚିଠି ଲେଖି ଏହା ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ଆଗରୁ ରାଜ୍ୟ ସରକାରଙ୍କ ପକ୍ଷରୁ ତମାଖୁଯୁକ୍ତ ସାମଗ୍ରୀକୁ ନିଷେଧ କରାଯାଇଥିଲା। ଏହାପରେ ଏହି ବର୍ଗରେ ପାନ ମସଲାକୁ ମଧ୍ୟ ବ୍ୟାନ କରାଯାଇଛି କି ନାହିଁ ବୋଲି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ସେହି ଦ୍ୱନ୍ଦ୍ୱକୁ ନେଇ ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ଯେଉଁ ପାନ ମସଲାରେ ନିକୋଟିନ୍ କିମ୍ବା ତମାଖୁ ନାହିଁ, ତାହା ବ୍ୟାନ ହୋଇନାହିଁ। ଏକଥା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି। ପୁଣିଥରେ କହି ରଖୁଛୁ, ପାନ ମସଲାକୁ ବ୍ୟାନ କରାଯାଇ ନାହିଁ, ଏକଥା ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ଯେଉଁ ପାନ ମସଲାରେ ନିକୋଟିନ୍ କିମ୍ବା ତମ୍ବାଖୁ ନାହିଁ, ସେ ପାନ ମସଲାକୁ ବ୍ୟାନ କରାଯାଇ ନାହିଁ। ଜିଏସଟି ବିଭାଗକୁ ଚିଠି ଲେଖି ଏହା ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଗରୁ ରାଜ୍ୟ ସରକାରଙ୍କ ପକ୍ଷରୁ ତମାଖୁଯୁକ୍ତ ସାମଗ୍ରୀକୁ ନିଷେଧ କରାଯାଇଥିଲା। ଏହାପରେ ଏହି ବର୍ଗରେ ପାନ ମସଲାକୁ ବ୍ୟାନ କରାଯାଇଛି କି ନାହିଁ ବୋଲି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ସେହି ଦ୍ୱନ୍ଦ୍ୱକୁ ନେଇ ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଯେଉଁ ପାନ ମସଲାରେ ନିକୋଟିନ୍ କିମ୍ବା ତମାଖୁ ନାହିଁ, ତାହା ବ୍ୟାନ ହୋଇନାହିଁ। ସ୍ୱତନ୍ତ୍ର ପ୍ରତିନିଧି ଯଯାତି ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଯଯାତି, କ'ଣ ରହିଛି ସମ୍ପର୍କରେ ତଥ୍ୟ ଆପଣଙ୍କ ପାଖରେ ଅପଡେଟ୍?
ଦେଖନ୍ତୁ, ସରକାର କୌଣସି ନିଷ୍ପତ୍ତି କରିବା ପୂର୍ବରୁ ଗଭୀର ଭାବେ ଚିନ୍ତା କରିବାର ଯେଉଁ ଆବଶ୍ୟକତା ଥାଏ, ତାହା ବୋଧେ କୋଉଠି ଅଭାବ ଦେଖାଦଉଛି। ପ୍ରଥମେ ବିଜ୍ଞପ୍ତି ଜାରି କଲେ, ଗୁଟକା, ନିକୋଟିନ ଜାତୀୟ କୌଣସି ଦ୍ରବ୍ୟ ବିକ୍ରି ହେବ ନାହିଁ ଜାତୀୟ ବିଜ୍ଞପ୍ତି ଅନୁସାରେ। ଏବେ ଆଉ ଥରେ ସ୍ପଷ୍ଟୀକରଣ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ସେ ଜଣାଇବା ପାଇଁ ଚାହୁଁଛନ୍ତି, ଯେଉଁଥିରେ ତମାଖୁ ଏବଂ ନିକୋଟିନ ନଥିବ ତାହା ବ୍ୟବହାର ହୋଇପାରିବ, ତାହା ପ୍ରୋହିବିସନ ଆକ୍ଟ ଅଧୀନରେ ଆସୁନାହିଁ। ନିଷେଧ ଯେଉଁ ନିୟମ ରହିଛି, ସେ ନିଷେଧ ନିୟମରେ ଏଇ କ୍ୟାଟେଗୋରୀ ଗୁଡ଼ିକ ଆସୁନାହିଁ ଯେଉଁଥିରେ ତମାଖୁ ନାହିଁ କି ନିକୋଟିନ ନାହିଁ। ୟାନି ଆପଣ ଯେଉଁ ବ୍ରାଣ୍ଡ ନାଁ ଶୁଣୁଥିବେ ସବୁ ଗୁଟକାର, ସଫଲ, ପାନବାହାର, ରଜନୀଗନ୍ଧା, ବିମଲ, ଏସବୁ ଯେଉଁଗୁଡ଼ିକ ବିନା ପତିରେ ବା ବିନା ତମାଖୁରେ ବିକ୍ରି କରାଯାଉଛି, ସେଗୁଡ଼ିକ ବ୍ୟବହାର ଯୋଗ୍ୟ। କିନ୍ତୁ ଯଦି ମିଶିଲା ବା ତମାଖୁ ମିଶିଲା, ତାହେଲେ ତାହା ବ୍ୟବହାର ଯୋଗ୍ୟ ନୁହେଁ। ତ ଇଏ ସବୁଠୁ ବଡ଼ କଥା ହଉଛି, ଯୋଉ ଗୁଟକା ଗୁଡ଼ିକ ବିକ୍ରି ହଉଛି ତା ଦେହରେ ବି ନିକୋଟିନ ଅଛି। ତେଣୁ ସରକାର କିନ୍ତୁ ଏଥିରେ ସ୍ପଷ୍ଟୀକରଣ ଦେଇଛନ୍ତି, ସେଇଟା ମୁଁ ବିକ୍ରମ କହିବା ପାଇଁ, ଯୋଉଥିରେ ତମାଖୁ ନାହିଁ, ନିକୋଟିନ ନାହିଁ, ତାହା ନିଷେଧ ହୋଇପାରିବ ନାହିଁ। ଏ କଥା ଆଜି ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟୀକରଣ ଦେଇଛନ୍ତି। ୟାନି ଯୋଉ ଯୋଉ ଗୁଟକା ବିକ୍ରି ହେଉଥିଲା, ସେ ଗୁଟକା ଏବେ ବିକ୍ରି ହବ, କିନ୍ତୁ ତା ସାଙ୍ଗରେ ଯୋଉ ପତି ଦିଆଯାଉଥିଲା ବା ଯୋଉ ତମାଖୁ ଦିଆଯାଉଥିଲା, ତାହା ଆଉ ଦିଆଯିବ ନାହିଁ। ଏଭଳି ନିଷେଧ ରହିଛି କେବଳ ତମାଖୁ ଉପରେ, କିନ୍ତୁ ଗୁଟକା ବିକ୍ରି ହେଇପାରିବ। ଏକଥା ସରକାର ଜଣାଇବା ପାଇଁ ଚାହିଁଛନ୍ତି ଇନଡାଇରେକ୍ଟଲି।
ଯଦି ପାନ ମସଲା ଉପରେ ଏଇ ବ୍ୟାନ୍ ନାହିଁ, ଯଦି ସେ ପାନ ମସଲାରେ ନିକୋଟିନ୍ ବା ତମାଖୁ ନଥିବ, ତ ଯେଉଁଭଳି ଭାବରେ ଆମେ ଦେଖିଛନ୍ତି ଯେ ପୂର୍ବ ସରକାର ଥିବାବେଳେ ଯେତେବେଳେ ଇଏ ଗାଇଡ଼ଲାଇନ୍ ଆସିଲା, ତାପରେ ବିଭିନ୍ନ ପାନ ମସଲା କମ୍ପାନୀ ତାଙ୍କର ପାନ ମସଲାକୁ ଅଲଗା କରିଦେଲେ, ଏପଟରେ ତମାଖୁକୁ ଅଲଗା କରିଦେଲେ। କିନ୍ତୁ ୟାକୁ ରୋକିବା ବା ଯେଉଁ ଉଦ୍ଦେଶ୍ୟ ନେଇ ସରକାର ଏଭଳି ଗାଇଡ଼ଲାଇନ୍ ଆଣୁଛନ୍ତି ବା ନୀତି ନିୟମ ଆପଣାଉଛନ୍ତି, ଇଏ ଗୋଟେ ବଡ଼ କାଠିକର ପାଠ ହେବ, ଚ୍ୟାଲେଞ୍ଜ ହେବ। କାରଣ ପାନ ମସଲା ଏବଂ ନିକୋଟିନ୍ ଯୁକ୍ତ ପାନ ମସଲା ବା ତମାଖୁ ନିକୋଟିନ୍ ଏ ଯେଉଁ କଥା କୁହାଯାଉଛି, ୟାକୁ ରୋକିବା କେଉଁଠି ନା କେଉଁଠି ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସ୍ୱତନ୍ତ୍ର ପ୍ରତିନିଧି ଯଯାତି ମହାନ୍ତି ଥିଲେ, ଯାହା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଏଇ ଯେଉଁ ସ୍ପଷ୍ଟ କରାଯାଇଛି ଯେ ପାନ ମସଲା ଉପରେ ବ୍ୟାନ୍ ନାହିଁ, କିନ୍ତୁ ଯଦି ନିକୋଟିନ୍ ଏବଂ ତମାଖୁ ଯୁକ୍ତ ସାମଗ୍ରୀ ସେଥିରେ ମିଶିକି ଥାଏ, ତାହେଲେ ନିଶ୍ଚିତ ଭାବରେ ତାକୁ ବାରଣ କରାଯିବ, ବ୍ୟାନ୍ କରାଯିବ। ଏ କଥା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଜିଏସଟି ବିଭାଗକୁ ଚିଠି ଲେଖି ସ୍ପଷ୍ଟ କରିଛି। କିନ୍ତୁ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହୁଛି ଯେ କିଭଳି ଭାବରେ ୟାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। କାରଣ ଯେଉଁଭଳି ଭାବରେ ବିଭିନ୍ନ ପାନ ମସଲା କମ୍ପାନୀ ଯେ ତାଙ୍କର ପାନ ମସଲା କୁହନ୍ତୁ, ଏପଟରେ ତମାଖୁ ବା ନିକୋଟିନ୍ ଯାହା ବି କୁହନ୍ତୁ, ତାକୁ ଅଲଗା ଅଲଗା କରାଯାଇଛି ଏବଂ ଅଲଗା ଅଲଗା ପ୍ୟାକେଟ୍ରେ ମଧ୍ୟ ବିକ୍ରି କରାଯାଉଛି। ଧନ୍ୟବାଦ ଯଯାତି।